ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯାହା ବି ଆମର ବାଦ ବିବାଦ ଚାଲିଛେ, ସେଥିର୍ଲାଗି କାଣା ମୋର ଏଇଟା ମୋର ଭୁଲ କି ମୁଇଁ ଗୋଟେ ଓଡ଼ିଆ ସିନେମା ରିଲିଜ୍ କଲି କି ମୁଇଁ ଗୋଟେ ଓଡ଼ିଆ ସିନେମା ବନାଲି? ଏଇଟା କାଁ ଝଗଡ଼ା ଏ? ଖାଲି ସିନେମା ଲାଗି ଝଗଡ଼ା କରୁଛନ୍? ଆଉ ଯଦି ଅଛେ ତାହେଲେ ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ ଯାହା ବି ଲ ଅଛେ ସେଟା ଦେଖୁନ୍। ଆମର କର୍ତ୍ତବ୍ୟ, ଆମେ ଗୋଟେ ଓଡ଼ିଆ ହିସାବରେ, ଆମେ ଗୋଟେ ସମ୍ବଲପୁରୀ ହିସାବରେ, ଆମେ ଗୋଟେ ଭାରତୀୟ ହିସାବରେ ଆମର ଘର, ଆମର ସଂସ୍କୃତି, ଆମର ପରମ୍ପରାକେ ଆମେ କେନ୍ତା ୱାର୍ଲଡ ୱାଇଜ୍ ପ୍ରମୋସନ୍ କର୍ମା।
ନମସ୍କାର, ସୂଚନା ଟିଭିକୁ ସ୍ୱାଗତ। ଆଜି ଆମେ ଏନ୍ତା ଗୋଟେ ଝିଅ ଗୁଟେକେ ପାଇଛୁଁ, ଯିଏକି ଆମର ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ, ଯିଏକି ସାରା ଓଡ଼ିଶାର ଗର୍ବ ଆଉ ଗୌରବ। ଆମେ ପାଇଛୁ ସନଲିସା ପଟେଲ ମହୋଦୟା ମ୍ୟାଡ଼ାମକୁ। ଆଜି ସୂଚନା ଟିଭିକୁ ଆମେ ସ୍ୱାଗତ କରୁଛୁ।
ମୁଇଁ ସନଲିସା ପଟେଲ, ପ୍ରଥା ସିନେମାର ପ୍ରଯୋଜିକା।
ମ୍ୟାଡ଼ାମ, ଆପଣ ଡିଜାଇନର ଥିଲେ, ଆଜି ମୁଭିକି ଆସିଲେ, ତାର ଆଭିମୁଖ୍ୟ କାଣା ରଖିଛନ୍?
ହଁ, ବାଇ ପ୍ରଫେସନ୍ ମୁଁ ଗୋଟେ ଫ୍ୟାସନ୍ ଡିଜାଇନର। ଆଉ ଯେନ୍ତା ମୋର୍ ଜନ୍ମ କ୍ଷେତ୍ର ଝାରସୁଗୁଡ଼ା ଓଡ଼ିଶା, କିନ୍ତୁ ମୋର୍ କର୍ମକ୍ଷେତ୍ର ହେଲା ଦିଲ୍ଲୀ। ମୋତେ ମାନେ ଏବେ କାଲି ଆମର୍ ଅଲ୍ ଓଭର୍ ଓଡ଼ିଶାରେ ଆମର୍ ସିନେମା ପ୍ରଥା ରିଲିଜ୍ ହେଇଯାଇଛେ, ଯେନ୍ଟା ମୋର୍ 10 ମାସ ହେଲାନ ମୁଭି ପ୍ରଥା, ମାନେ ତାର ପ୍ରି ପ୍ରଡକ୍ସନ୍, ତାପରେ ସୁଟିଂ, ଏସବୁ ଜିନିଷରେ ଚାଲିକି କାଲି ଫାଇନାଲି ଥିଏଟର୍ନେ ଆପଣମାନଙ୍କର ପାଖରେ ପହଞ୍ଚି ସାରିଛେ। ଆଉ ପହଞ୍ଚିଲା ପରେ କାଲି ମୁଇଁ ଯେତେବେଳେ ମୋର୍ ମୁଭି ପ୍ରିମିୟର ଚାଲିଥିଲା, ରିଲିଜ୍ ହେଲା, ସେତେବେଳେ ମୁଇଁ ଦେଖିଲି ବହୁତ ଦୁଃଖଦ ଘଟଣାଟିଏ। ଝାରସୁଗୁଡ଼ାର ମୁଇଁ ବେଟି ଆଏ, ଆଉ ଝାରସୁଗୁଡ଼ାର ମୋର୍ ଫ୍ୟାମିଲି ରିଲେଟିଭ୍ସ ଯେତେବେଳେ ଥିଏଟର୍ନେ ଶିବାରେ ପ୍ରଥା ସିନେମା ଦେଖୁଥିଲେ, ସେତେବେଳେ 4-5 ଜଣ କିଛି ଜଣ ଆସିକିରି ପୋଷ୍ଟର ଚିରିକି ପକେଇଦେଲେ। ଯାହା ବି ଆମର ଏଖେନ୍ ଇଣ୍ଡଷ୍ଟ୍ରିରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯାହା ବି ଆମର ବାଦ ବିବାଦ ଚାଲିଛେ, ସେଥିର୍ଲାଗି କାଣା ମୋର ଏଇଟା ମୋର ଭୁଲ କି ମୁଇଁ ଗୋଟେ ଓଡ଼ିଆ ସିନେମା ରିଲିଜ୍ କଲି କି ମୁଇଁ ଗୋଟେ ଓଡ଼ିଆ ସିନେମା ବନାଲି?
ଯେଉଁ ପ୍ରଥା ସିନେମାଟା ଯେଉଁ ଆପଣ ତିଆରି କରିଥିଲେ, ସେଇଟା କ'ଣ ଥିମ୍ ଥିଲା?
ହଁ, ଯେନ୍ଟା ଆମର ପ୍ରଥା ସିନେମା ଅଛି, ସେଟା ଗୋଟେ ଆମର କମ୍ପ୍ଲିଟଲି ମୌଳିକ ଓଡ଼ିଆ ଘରର କାହାଣୀ ଆଏ, ଆଉ ଗୋଟେ ପୁଅର ସ୍ୱପ୍ନକେ ସାକାର କରିବାର କାହାଣୀ, ଗୋଟେ ଝିଅର ସଂଘର୍ଷର କାହାଣୀ, କେନ୍ତା ଅନ୍ଧବିଶ୍ୱାସ ଉପରେ ଆମେମାନେ ଏଖେନ୍ ତକ୍ ବି ବିଶ୍ୱାସ କରସୁଁ ଆଉ ବହୁତ ବଡ଼ ବଡ଼ ଶିକାରର ସାମ୍ନା ହେସୁଁ, ସେ ଉପରେ କାହାଣୀଟି ଆଧାରିତ ଆଏ। ତ ଏଭଳିଆ ମୁଁ ଭାବି, ଆଉ ଯଦି ମୁଇଁ କହିଥିତି ମୋର୍ ଦର୍ଶକମାନେ କି ମୋତେ ସପୋର୍ଟ କରିକି ଗୋଟେ ସିନେମାଟା ଦେଖିଥିତେ, ସବୁବେଳେ କମ୍ପ୍ଲେନ୍ ଥିଲା ଲୋକମାନଙ୍କର କି ଗୋଟିଏ ଭଲ ଓଡ଼ିଆ ସିନେମା ନି ଆସବାର୍, ନି ଆସବାର୍, ନି ଆସବାର୍। ଏଖେନ୍ ଯେତେବେଳେ କଣ୍ଟିନ୍ୟୁଅସଲି ଆମର ଇଣ୍ଡଷ୍ଟ୍ରି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସିନେମା ଭେଟି ଦଉଛେ, ସେତେବେଳେ ଆପଣମାନେ ନିଜ ନିଜର ଭିତରେ ଏନ୍ତା ଲଢ଼ାଇ କରୁଛନ୍, ଏଇଟା କାଣା ଠିକ୍ ଆଏ? ଏସବୁ ଜିନିଷର ନ୍ୟାୟ ମିଳିବାର ଦରକାର।
ଏଇଟା ସମାଧାନ ହେବାର ବାଟ ଫିଟିଲା ନ ମ୍ୟାଡ଼ାମ?
ସମାଧାନ ହେବାର ବାଟରେ ତ ନି ଫିଟବାର, ଇନେ ସମାଧାନଟା ଆହୁରି ଭିତରକୁ ଭିତରକେ ପଶବାର ଲାଗି ଯାଇଛେ। ମତେ କହନ୍ତୁ ଆଜ୍ଞା, ମୁଇଁ ଗୋଟେ 2 କୋଟି ଟଙ୍କାର ମୁଭିଟେ ବନାଲି, ଏଖେନ୍ ସେଥିର୍ଲାଗି ଦାୟୀ କିଏ? ମୁଇଁ କାହାନିକେ ଯେତେବେଳେ କମ୍ପ୍ଲେନ୍ କରବାର୍ ଲାଗି ଯାଉଛେଁ, କେହି ମୋର୍ ସଙ୍ଗେ, ମାନେ ମୁଇଁ କାହାକେ କହିବି? ଆଜି ମୁଇଁ ଝାରସୁଗୁଡ଼ା SP ସାଙ୍ଗରେ କଥା ହେଇଛେଁ, FIR register କରିଛେଁ। ସେ ମୋର୍ ମାନେ କମ୍ପ୍ଲେନ୍ଟା ଶୁଣିଛନ୍ ଆଉ ମାନେ ମୁଭି ଝାରସୁଗୁଡ଼ାରେ ଆଉ ଥରେ ରିଲିଜ୍ କରବାର୍ ଲାଗି, ମୁଭି ହଲ୍ରେ ଲାଗବାର୍ ଲାଗି ମୋର୍ ସପୋର୍ଟ କରିଛନ୍, ଆଉ ତାଙ୍କୁ ସେଥିଲାଗି ମୁଇଁ ଧନ୍ୟବାଦ ଦେବି। ଆଉ ଏସବୁ ଜିନିଷର ବହୁତ ଜଲ୍ଦି ସମାଧାନ ବାହାର କରାଯାଉ, ନହେଲେ ବହୁତ ବଡ଼ ମାନେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର କାଣା ଗ୍ରୋ କାଣା କରବା? ଏଇନା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିକେ ବନ୍ଦ କରି ଦିଆଯାଉ। ଯଦି ଗଭର୍ଣ୍ଣମେଣ୍ଟର କିଛି ରୁଲ୍ ନିନ, କିଛି ବି ନିନ, ତ ଏଇସବୁ ଜିନିଷକେ ବନ୍ଦ କରି ଦିଆଯାଉ।
ଯୁବ ସମାଜକେ କାଣା ଏଇଟା ପ୍ରେରଣା ଯାଉଛି?
ଯୁବ ସମାଜ ଆସୁନ୍ ଆଜ୍ଞା, ଆମେ ଠିଆ ହେମା। ଆମର କର୍ତ୍ତବ୍ୟ, ଆମେ ଗୋଟେ ଓଡ଼ିଆ ହିସାବରେ, ଆମେ ଗୋଟେ ସମ୍ବଲପୁରୀ ହିସାବରେ, ଆମେ ଗୋଟେ ଭାରତୀୟ ହିସାବରେ ଆମର ଘର, ଆମର ସଂସ୍କୃତି, ଆମର ପରମ୍ପରାକେ ଆମେ କେନ୍ତା ୱାର୍ଲଡ ୱାଇଜ୍ ପ୍ରମୋସନ୍ କର୍ମା। ଆପଣମାନେ ଖାଲି ପୋଷ୍ଟର ଚିରିକି ନିଜର ନିଜର ଭିତରେ ଲଢ଼େଇ କଲେ ଖାଲି ନି হয়। ଯଦି ଆପଣଙ୍କୁ କୋଶଲ ରାଜ୍ୟ ଅଲଗା କରବାର ଅଛେ, ତାହେଲେ ଆପଣ ସବୁ ଜିନିଷ ସଂଘର୍ଷ କରୁନ୍ ଆଜ୍ଞା। ସବୁ ନାଁ ଯେନ୍ ଲେଖା ହେଇଛେ ଦୁକାନ ମାନକେ, ହେଟା ହଟାଉନ୍ ଦେଖେନ୍ ଆଉ ଆପଣଙ୍କର କୋଶଲ ଲାଙ୍ଗୁଏଜରେ ଲେଖୁନ୍। ଏଇଟା କାଁ ଝଗଡ଼ା ଏ? ଖାଲି ସିନେମା ଲାଗି ଝଗଡ଼ା କରୁଛନ୍? ଆଉ ଯଦି ଅଛେ ତାହେଲେ ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ ଯାହା ବି ଲ ଅଛେ ସେଟା ଦେଖୁନ୍, ଆଉ ତାରପରେ କୋଶଲ ରାଜ୍ୟ ଅଲଗା କରବାର ମାନେ ନାରା ଉଠାଉନ୍। ଖାଲି ସିନେମା ପୋଷ୍ଟର ଫାଡ଼ିଦେଲେ କୋଶଲ ରାଜ୍ୟ ଅଲଗା ନି ହେଇଯାଏ ଆଜ୍ଞା।
ଆଗକେ ଆଉ ଆପଣଙ୍କର କାଣା ପ୍ଲାନ୍ ଅଛି ମ୍ୟାଡ଼ାମ?
ଆଗକେ ମୁଇଁ ବହୁତ ସୁନ୍ଦର ସୁନ୍ଦର ମୁଭି କରବି, ଏଖେନ୍ କରବି। ମତେ ମୁଇଁ ଏଖେନ୍ ଯାହା ବି ଥିଲା, ଏଖେନ୍ ଯେନ୍ଟା ବ୍ଲାକ୍ ଡାଇମଣ୍ଡ ମୁଭି ମୁଇଁ ଗୋଟେ ରେଜିଷ୍ଟ୍ରେସନ୍ କରିଛେଁ, ଆଜ୍ଞା, ମୁଇଁ ଇମ୍ପାର ପ୍ରଡ୍ୟୁସର, ମୁଁ ବମ୍ବେର ପ୍ରଡ୍ୟୁସର ଆସୋସିଏସନର ଗୋଟେ ପ୍ରଡ୍ୟୁସର ଆଏ। ଆଉ ବହୁତ ସିନେମା ଯେନ୍ଟାକି ମୋର ସେଟା 20 କୋଟିର ବଜେଟ୍ ଅଛି, ସେଟା ମୁଇଁ ବ୍ଲାକ୍ ଡାଇମଣ୍ଡ ଯେନ୍ତିକି ଲାଗି ମୋତେ MCL coal ମାଇନ୍ସର GM support କରୁଛନ୍, ସେଟା ମୋର କରବାର ପ୍ଲାନ୍ ଅଛେ ଆଉ ମୁଇଁ ସେଟା କରିକି ହିଁ ରହିବି।
ସେଟା କେତେଟା ଲାଙ୍ଗୁଏଜକେ ନେଇକରି ଆପଣ କରୁଛନ୍?
ସେଟା ଆମର ମାନେ ହିନ୍ଦୀରେ ହେବା, ଓଡ଼ିଆରେ ହେବା, ଆଉ ସେଟା ମୋର ଇଚ୍ଛା ଥିଲା କି ମୁଇଁ ସମ୍ବଲପୁରୀ ନେ ବି କରବି।
ନିଜର କଳା, ନିଜର
ହଁ, ବିଲକୁଲ, ମୁଇଁ ସମ୍ବଲପୁରୀ କେ ସପୋର୍ଟ କରସି, ଆଉ ସେଥିଲାଗି ମୁଇଁ ଏଟା ସମ୍ବଲପୁରୀ ଲାଙ୍ଗୁଏଜ ନେ ବି କରବାର ମୁଇଁ ଇଚ୍ଛା ରଖିଛେ। ମୁଁ ବହୁତ ସପୋର୍ଟ କରସି। ଆମର କଳା, ସାହିତ୍ୟ, ସଂସ୍କୃତି ବହୁତ ଉଚ୍ଚ କୋଟିର ଆଜ୍ଞା, ବହୁତ ଉଚ୍ଚ କୋଟିର। ଆମେ ଆସୁନ୍ ମିଳିମିଶିକି ଆମର କର୍ତ୍ତବ୍ୟ ବନସି ସେ ଜିନିଷଟାକେ ଆମେ କେନ୍ତା ୱାର୍ଲଡ ୱାଇଜ୍ ପ୍ରମୋସନ୍। ଯେତେବେଳେ ଆମ ଘରର ଛୋଟ ଛୋଟ ଛୁଆମାନେ ବାହାରର ସିନେମା ଆନିକି ଫୋନ୍ରେ ଦେଖୁଛନ୍ ନା, ଆପଣମାନେ ଚେଷ୍ଟା କରୁନ୍ ଆମର ସିନେମା କେନ୍ତା ବାହାରର ଛୁଆମାନେ ଫୋନ୍ରେ ଦେଖିବେ।
ଧନ୍ୟବାଦ ମ୍ୟାଡ଼ାମ, ଆମକୁ ସୂଚନା ଟିଭିକେ ସମୟ ଦେବାର ଲାଗି।